ନମସ୍କାର, ମୁଁ ଲୋପାମୁଦ୍ରା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚାରିଟା ଡିଫରେଣ୍ଟ ଟାଇପ୍ର ପଣସର ରେସିପି ସେୟାର କରିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପଣସ କଟଲେଟ୍ ତିଆରି କରିବି। ପଣସ ହାଫ୍ କେଜିକୁ ମୁଁ ଚୋପାକୁ ବାହାର କରିକି ମଝିରେ ଥିବା ଧଳା ପାର୍ଟକୁ ମଧ୍ୟ ବାହାର କରିଦେଇଛି ଆଉ ଛୋଟ ଛୋଟ ପିସ୍ କରିଦେଇଛି। ପ୍ରଥମକୁ ପଣସକୁ ମୁଁ ପ୍ରେସର କୁକରରେ ସିଝେଇ ଦେଉଛି। 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ହଳଦୀ ପାଉଡ଼ର 1 ଟି ସ୍ପୁନ୍ ଦେଉଛି। କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତିନିଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ ତିନିଟା ହୁଇସିଲ୍ ଆସିଯାଇଛି। ଗ୍ୟାସ୍କୁ ଅଫ୍ କରିକି କୁକରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପଣସକୁ ପାଣିରୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପଣସ ପୁରା ଥଣ୍ଡା ହେଲା ପରେ ଗୋଟେ ମାସର ସାହାଯ୍ୟରେ ପଣସକୁ ଭଲ ଭାବରେ ମାସ୍ କରିଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, ଭଜା ଜିରା ପାଉଡ଼ର 1 ଟି ସ୍ପୁନ୍ ଦେବା। ଗୋଟେ ବଡ଼ ପିଆଜକୁ ଚପ୍ କରିକି ରଖିଛି, ତାକୁ ଦେବା। ଗୋଟେ ଚାମଚ ଗ୍ରେଟେଡ଼ ଅଦା ଦେବା। 2ଟା କଟା କଞ୍ଚା ଲଙ୍କାକୁ ଦେବା। ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। କିଛି ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରିବା। କଟଲେଟ୍କୁ ବାଇଣ୍ଡିଂ କରିବା ପାଇଁ ବ୍ରେଡ଼୍ କ୍ରମ୍ 4ଟା ବଡ଼ ଚାମଚ ଆଡ଼୍ କରିବା। ଏସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ବେଟର ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଜାଗାରେ ମଇଦା 3 ଟେବୁଲ୍ ସ୍ପୁନ୍ ଦେବା, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଦେବା। ଏଥିରେ ହାଫ୍ କପ୍ ପାଣି ମିଶାଇକି ଘୋଳ ପ୍ରସ୍ତୁତ କରିବା। ଘୋଳକୁ ଆମେ ଏତିକି ପତଳା ରଖିବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କିଛି ପଣସର ମିକ୍ସଚରକୁ ଏମିତିକା ହାତରେ ନେଇକି କଟଲେଟ୍ର ସେପ୍ ଦେବା। ମୁଁ ଏମିତିକା ଗୋଲ ଗୋଲ ସେପ୍ ଦେଉଛି। ଏହି କଟଲେଟ୍କୁ ପ୍ରଥମେ ମଇଦାର ଘୋଳରେ ବୁଡ଼େଇକି ତାପରେ ବ୍ରେଡ଼୍ କ୍ରମ୍ରେ ତାକୁ ଏମିତିକା ଚାରିପଟେ ମଡ଼େଇ ଦେବା। ଏମିତି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ କଟଲେଟ୍ ତିଆରି କରିକି ଦେଖାଉଛି। ଏବେ ଆମର ଆଉ ଗୋଟେ କଟଲେଟ୍ ମଧ୍ୟ ତିଆରି ହୋଇଯାଇଛି। ମୁଁ ଏଥିରେ ସବୁ କଟଲେଟ୍ ଗୁଡ଼ିକୁ ରେଡ଼ି କରିଦେଇଛି। ଏବେ କଟଲେଟ୍କୁ ସେଲୋ ଫ୍ରାଏ କରିବା। ଆପଣମାନେ ଚାହିଁଲେ ତାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ସେଥିପାଇଁ ପ୍ୟାନ୍ରେ 4ରୁ 5 ଚାମଚ ରିଫାଇନ୍ ତେଲ ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଏବେ ଆମର ଗରମ ହୋଇଗଲାଣି। ଏବେ ଏଥିରେ କଟଲେଟ୍ ଗୁଡ଼ିକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି କଟଲେଟ୍ର ଦୁଇ ପଟ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମର କଟଲେଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିଦେଇଛି। ଏବେ ଆମର ସର୍ଭ କରିବା ପାଇଁ କଟଲେଟ୍ ରେଡ଼ି ହୋଇଯାଇଛି। ସେକେଣ୍ଡରେ ମୁଁ ତିଆରି କରିବି ପଣସ ମସଲା। ସେଥିପାଇଁ ମୁଁ ମସଲାକୁ ପ୍ରଥମେ ରେଡ଼ି କରୁଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି ଆଉ ତାକୁ ପ୍ରଥମେ ପେଷ୍ଟ କରିନେବା। ତାପରେ ମୁଁ 2ଟା ବଡ଼ ସାଇଜ୍ର କଟା ଟମାଟୋ, 10 କୋଳା ରସୁଣ, 1 ଇଞ୍ଚ ଅଦା ନେଇଛି। ଟମାଟୋ, ଅଦା, ରସୁଣକୁ ମଧ୍ୟ ପେଷ୍ଟ କରିଦେବା। ଏବେ ଗୋଟେ କଡ଼େଇରେ ସୋରିଷ ତେଲ 4 ଚାମଚ ଦେବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ତେଜପତ୍ର 2ଟା, ଛୋଟ ଅଳେଇଚ 4ଟା, ଡାଲଚିନି ଗୋଟେ ପିସ୍, ଗୋଲମରିଚ 10ଟା, ବଡ଼ ଅଳେଇଚ 2ଟା ନେଇଛି। ପେଷ୍ଟ କରିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭଜା ଏବେ ଆମର ହୋଇଗଲାଣି। ଏବେ ଏଥିରେ ଆମେ ଅଦା, ରସୁଣ, ଟମାଟୋର ପେଷ୍ଟକୁ ପକାଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିଦେବା। ଏବେ ଅଦା ରସୁଣ ବି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ମିଟ୍ ମସଲା ପାଉଡ଼ର 1 ଟି ସ୍ପୁନ୍ ଦେଉଛି ଆଉ ଏଥିରେ 2 ଚାମଚ ପାଣି ମିଶାଇକି ଭଲ ଭାବରେ କଷି ନେବା। ମୁଁ ଏଥିରେ 250 ଗ୍ରାମ ପଣସକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି ଆଉ ତାକୁ ପ୍ରେସର କୁକରରେ ଲୁଣ ହଳଦୀ ଦେଇକି ସିଝେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେବା। ଗୋଟେ ବଡ଼ ସାଇଜ୍ର ଆଳୁକୁ ମଧ୍ୟ ସିଝେଇକି ରଖିଛି, ତାକୁ ବି ଏଥିରେ ଆଡ଼୍ କରିଦେବା। ବହୁତ ହି ଅଳ୍ପ ଲୁଣ ଦେବା। ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ପଣସକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ହୋଇଯାଇଛି, ପଣସ ମଧ୍ୟ ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ କିଛି ଧନିଆ ପତ୍ର ଆଡ଼୍ କରିବା। ଏବେ ଆମର ପଣସ ମସଲା ରେଡ଼ି ହୋଇଯାଇଛି। ମୁଁ ଏବେ ପଣସ ମସଲାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଥାର୍ଡ଼ରେ ମୁଁ ତିଆରି କରିବି ଚିଲି ପଣସ। ଚିଲି ପଣସ ପାଇଁ ମୁଁ ହାଫ୍ କେଜି ପଣସକୁ ଚୋପା ଛଡ଼େଇକି ମଝିରେ ଥିବା ଧଳା ପାର୍ଟକୁ ବାହାର କରିକି ଏମିତିକା କ୍ୟୁବ୍ ସେପ୍ରେ କାଟି ଦେଇଛି। ଏବେ ମୁଁ ପଣସକୁ ପ୍ରେସର କୁକରରେ ସିଝେଇ ଦେଉଛି। ଏଥିରେ ଏବେ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଲୁଣ 1 ଚାମଚ ଦେବା। ପ୍ରେସର କୁକରକୁ କଭର କରିକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ 2ଟା ହୁଇସିଲ୍ ଆସିଯାଇଛି। ଗ୍ୟାସକୁ ଅଫ୍ କରିଦେଉଛି। ପଣସକୁ ମୁଁ ପାଣିରୁ ବାହାର କରିଦେଇଛି। ପଣସ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏହାକୁ ଏବେ ସାଇଡ଼୍ ରଖିନେବା। ଏବେ ଆମେ ବ୍ୟାଟର ପ୍ରସ୍ତୁତ କରିବା। ମୁଁ ଗୋଟେ ଜାଗାରେ 3ଟା ବଡ଼ ଚାମଚ ମଇଦା, 2ଟା ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଦେବା, ଟମାଟୋ ସସ୍ 2ଟା ବଡ଼ ଚାମଚ ଦେବା, ସୋୟା ସସ୍ ଗୋଟେ ଛୋଟ ଚାମଚ ଦେବା, ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିକି ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟରକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି, ଏତିକି କନସିଷ୍ଟେନ୍ସି ରଖିବା। ଏବେ ମୁଁ ପଣସକୁ ବ୍ୟାଟରରେ ଡିପ୍ କରିକି ତେଲରେ ଡିପ୍ ଫ୍ରାଏ କରିବି। ଡିପ୍ ଫ୍ରାଏ କରିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଗୋଟେ ଗୋଟେ ପଣସ ପିସ୍କୁ ନେଇକି ବ୍ୟାଟରରେ ଡିପ୍ କରିକି ତେଲରେ ପକାଉଛି। ଗ୍ୟାସକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ପଣସର ଉପର ଅଂଶକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ପଣସ ଲାଇଟ୍ ବ୍ରାଉନ୍ କଲର୍ ହୋଇଯାଇଛି। ପଣସକୁ ଏବେ ମୁଁ ତେଲରୁ ବାହାର କରିଦେଉଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଗୋଟେ ପ୍ୟାନ୍କୁ ଗରମ କରିକି 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେବା ମାତ୍ରେ କଟା ରସୁଣ 2 ଟେବୁଲ୍ ସ୍ପୁନ୍, ଅଦା କଟା 1 ଟେବୁଲ୍ ସ୍ପୁନ୍, କଞ୍ଚା ଲଙ୍କା କଟା 1 ଟେବୁଲ୍ ସ୍ପୁନ୍ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 2 ମିନିଟ୍ ପାଇଁ ତେଲରେ ଭାଜି ନେବା। ଏବେ ଆମେ ଗୋଟେ କଟା ପିଆଜ, ଗୋଟେ କଟା କ୍ୟାପ୍ସିକମ୍କୁ ପକାଇଦେବା। ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଅଳ୍ପ ଲୁଣ ଆଡ଼୍ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ପିଆଜ କ୍ୟାପ୍ସିକମ୍କୁ ଭାଜି ନେବା। ଏବେ ଏଥିରେ 3 table spoon tomato sauce, 2 table spoon chilli sauce, 1 table spoon soya sauce add କରିବା ଆଉ ସସ୍ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ସସ୍ ବହୁତ ଡ୍ରାଏ ହେଇଯାଉଛି, ସେଥିପାଇଁ ଏଥିରେ ମୁଁ 2 ଚାମଚ ପାଣି ଆଡ଼୍ କରୁଛି। ଏବେ ମୁଁ ଛାଣିକି ରଖିଥିବା ପଣସକୁ ମଧ୍ୟ ଦେଇଦେଉଛି। ଏଥିରେ 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି। ସସ୍ ସହିତ ପଣସକୁ ଭଲ ଭାବରେ ମିକ୍ସ କରିଦେବା ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଚିଲି ପଣସ ରେଡ଼ି ହୋଇଯାଇଛି। ଗ୍ୟାସକୁ ମୁଁ ଏବେ ଅଫ୍ କରିଦେଉଛି। ଏବେ ମୁଁ ଚିଲି ପଣସକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଆମର ସର୍ଭ କରିବା ପାଇଁ ଚିଲି ପଣସ ରେଡ଼ି ହୋଇଯାଇଛି। ଫୋର୍ଥରେ ମୁଁ ପଣସ ଭଜା ତିଆରି କରିବି। ପଣସ ଭଜା ପାଇଁ ମୁଁ ଏମିତିକା ପତଳା ପତଳା ଆଉ ଲମ୍ବା ଲମ୍ବା ସେପ୍ରେ ପଣସକୁ କାଟି ନେଇଛି। ଏବେ ମୁଁ ପଣସକୁ ପ୍ରେସର କୁକରରେ ସିଝେଇ ଦେଉଛି। ଏଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ହଳଦୀ ପାଉଡ଼ର 1 ଟି ସ୍ପୁନ୍ ଦେଉଛି। ପ୍ରେସର କୁକରକୁ କଭର କରିକି ଗ୍ୟାସର ଫ୍ଲେମ୍କୁ ହାଇ ରଖିକି 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଉଛି। ପଣସ ସିଝିବା ଭିତରେ ଆମେ ମସଲାକୁ ରେଡ଼ି କରିବା। ସେଥିପାଇଁ ମୁଁ 1 କପ୍ ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଆଉ ଏଥିରେ ଜିରା 1 ଚାମଚ, କଞ୍ଚା ଲଙ୍କା 4ଟା, ରସୁଣ କୋଳା 15ଟା, ଅଦା କଟା 1 ଚାମଚ ଦେଉଛି। ଆଉ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିକି ଭଲ ଭାବରେ ପେଷ୍ଟ କରିନେଉଛି। ଏବେ ପ୍ରେସର କୁକରରେ 2ଟା ହୁଇସିଲ୍ ମଧ୍ୟ ଆସିଯାଇଛି। ଗ୍ୟାସକୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ପଣସକୁ ପାଣିରୁ ବାହାର କରିଦେଉଛି। ପଣସ ମଧ୍ୟ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଚାଉଳର ପେଷ୍ଟ ମଧ୍ୟ ରେଡ଼ି ହୋଇଯାଇଛି। ଏବେ ମୁଁ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରୁଛି।
ବହୁତ ଅଳ୍ପ ଲୁଣ ଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଉଛି। ଯେହେତୁ ବେଟର ବହୁତ ହି ମୋଟା ଅଛି, ସେଥିପାଇଁ ମୁଁ ଏଥିରେ 2 ଚାମଚ ପାଣି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଆମେ ପଣସକୁ ଗୋଟେ ପ୍ୟାନ୍ରେ ଭାଜି ନେବା। ସେଥିପାଇଁ ଗୋଟେ ପ୍ୟାନ୍କୁ ଗରମ କରିକି 3ରୁ 4 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ସିଝେଇକି ରଖିଥିବା ପଣସକୁ ଚାଉଳ ମିକ୍ସଚରରେ ବୁଡ଼େଇକି ତେଲରେ ଭାଜି ନେବା। ପଣସର ଦୁଇ ପଟ ସାଇଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପଣସ ଭଜା ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ପଣସ ଭଜା ଏବେ ଆମର ସର୍ଭ କରିବା ପାଇଁ ରେଡ଼ି ହୋଇଯାଇଛି। ପଣସର ଏହି ଚାରିଟା ରେସିପିକୁ ନିଶ୍ଚିତ ଥରେ ଆପଣମାନେ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।